ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ସିକ୍ରେଟ୍ କଥା ମୋର। ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ସିକ୍ରେଟ୍ କଥା ମୋର।
समझ रहे हो? समझ रहे हो आप? समझ रहे हो?
ମୋତେ ଚିହ୍ନି ପାଇଲେ? ମୁଁ ହେଉଛି ଆପଣମାନଙ୍କର ମିଷ୍ଟର ସେଠୀ, ନିଜର ମିଷ୍ଟର ସେଠୀ। ହଁ, ତ ଠିକ୍ ଶୁଣିଲେ ଆପଣମାନେ। ମୁଁ ମୋର ଗୋଟେ ସିକ୍ରେଟ୍ ଆଜି ପର୍ଯ୍ୟନ୍ତ ଲୁଚେଇ ଆସିଥିଲି ଆପଣମାନଙ୍କୁ, ଆଉ ସେ ସିକ୍ରେଟଟି ଆଜି ମୁଁ କହିବାକୁ ଯାଉଛି ଆପଣମାନଙ୍କୁ। ଠିକ୍ ସେ କାନ ଖୋଲି ଶୁଣନ୍ତୁ। ଠିଆ ହେଇଛନ୍ତି ଯଦି ବସି ପଡ଼ିକି ଭିଡ଼ିଓ ସିକ୍ରେଟଟି ଶୁଣନ୍ତୁ। ଦିନେ ମୁଁ ରାତିରେ ଯାଉଥିଲି ରାସ୍ତାରେ ଏକାଟିଆ ଏକାଟିଆ। ଭାରି ଥଣ୍ଡା ପାଗଟି ପଡ଼ିଥାଏ, ବଢ଼ିଆ ପାଗଟି ଦେଇଥାଏ। ଏକାଟିଆ ଏକାଟିଆ ଯାଉଥାଏ, କାନରେ ମୋର ଗୁଞ୍ଜା ହେଇଥାଏ 100 ଟଙ୍କିଆ ଇୟରକଡ଼୍, ଆଉ ଗୀତ ବାଜୁଥାଏ, ଟିକ୍ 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 ହୁଏ ମୋ ଛାତି। ଭାରି ମସ୍ତ ଗୀତଟି ଥାଏ। ଆଉ ନିଜେ ଏକାଟିଆ ଏକାଟିଆ ଚାଲି ଚାଲି, ଏକାଟିଆ ପଥିକ, ଏତେ ମସ୍ତ ରାତିରେ ବହୁତ ଖୁସିରେ, ମନ ଖୁସିରେ ଚାଲି ଚାଲି ଯାଉଥାଏ। ହଠାତ୍ ମୋତେ ନଜର ପଡ଼ିଗଲା ମୋର ରାସ୍ତା କଡ଼କୁ ମୋ 5-10 ବର୍ଷର ପୁରୁଣା ସାଙ୍ଗ ରୟାଲ ଷ୍ଟାରଟି ପଡ଼ିଛି ଭାରି ଦୁର୍ଦ୍ଦଶ ଅବସ୍ଥାରେ, ମାନେ ତା ଉପର ଠିପିଟି ଗଳି ପଡ଼ିଛି। ମୋତେ ଦେଖିକି ତା ଅବସ୍ଥା ବହୁତ ମାନେ ଦୁଃଖ ଲାଗିଲା, ଖରାପ ବି ଲାଗିଲା, ଲାଜ ବି ଲାଗିଲା। ମୁଁ ଭାବିଲି, ଗୋଟେ ସାମାନ୍ୟ ଝିଅଟେ ପାଇଁକି ମୋର ଏତେ ବର୍ଷର ପୁରୁଣା ସାଙ୍ଗକୁ ମୁଁ ଛାଡ଼ି ପାଇଲି? ଆଉ ସେ ଝିଅଟି ବି ମୋତେ ତା ରାଣ ପକେଇଥିଲା, ତା ମୁଣ୍ଡ ଛୁଇଁ କହିଥିଲା କି ଧନ ବାବୁ, ତମେ ଆଉ ସେ ରୟାଲ ଷ୍ଟାର ସହିତ ମିଶିବନି କି କଥା ହବନି। ଛାଡ଼ନ୍ତୁ ଛାଡ଼ନ୍ତୁ, ସେ ଝିଅ ସିନା ଛାଡ଼ିକି ପଳେଇଲା ମୋତେ, କିନ୍ତୁ ଏତିକି ଭାବିଲା ବେଳକୁ ଖରାପ ଲାଗୁଛି, ସେ ଝିଅଟି ପାଇଁକି ମୁଁ ଗୋଟେ ମୋ ଭଲ ସାଙ୍ଗକୁ ହରେଇ ବସିଲି। ଛାଡ଼ନ୍ତୁ, ଯାହା ହେଲା ହେଲା। ଆଉ ଏବେ ଜାଣିଛନ୍ତି, ମୋ ସହିତ ଜଣେ ଭଲ ସାଙ୍ଗଟି ଏବେ ହେଇ ବସିଛି, ମୋର ନିଜର ଦୁଃଖର ସୁଖର ବନ୍ଧୁ ହେଇଯାଇଛି, କୁଲ, ଅମୁଲ କୁଲ। ଆଉ ବେଳେବେଳେ ଭାବିକି ଏମିତି ଡର ଲାଗେ ଯେ କି ଆଉ ମୋ ଜୀବନରେ ଆଉ କେହି ନ ଆସୁ, କି ମୁଁ ତା ପାଇଁକି ମୁଁ ଏ ସାଙ୍ଗକୁ ବି ଛାଡ଼ି।